ବଣଭୋଜି କରିବା ହେଉ କି ପିକନିକ୍ ବନେଇବା ହେଉ, ଆପଣଙ୍କ ମନକୁ ଯଦି ଥରେ ଆସିଛି ନାଇଁ ବଣଭୋଜି କରିବା କି ପିକନିକ୍ ବନେଇବା, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏକ ନୂଆ ସ୍ଥାନଟିଏ ଖୋଜିବେ। ତ ଏଭଳି ଏକ ସ୍ଥାନ ଆଜି ଆମେ ଆପଣଙ୍କୁ ଦେଖେଇବୁ, ଯେଉଁ ସ୍ଥାନରେ ଝରଣା ବୋହି ଯାଉଛି, ଚାରିପଟେ ଭରି ରହିଛି ଜଙ୍ଗଲ, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏ ଜାଗାକୁ ବାରମ୍ବାର ଆସିବା ପାଇଁ। ଏଭଳି ଏକ ଜାଗା ରହିଛି ଗଞ୍ଜାମ ଜିଲ୍ଲାର ବଡ଼ଗଡ଼। ବଡ଼ଗଡ଼ ଠାରୁ କିଛି ଦୂରରେ ରହିଛି ରୋଳା ଜଳପ୍ରପାତ। ରୋଳା ଜଳପ୍ରପାତରେ ରହିଛି ଅନେକ ମନଲୋଭା ଦୃଶ୍ୟ, ଯାହାଫଳରେ ଆପଣ ଏ ଜାଗାକୁ ଯଦି ଥରେ ଆସୁଛନ୍ତି ତ ଫେରିଯିବାକୁ ମନେ କରିବେ ନାହିଁ। ତ ଚାଲନ୍ତୁ ଆଜି ଆମେ ଦେଖିବା କ'ଣ ରହିଛି ଏଠାକାର ମନଲୋଭା ଦୃଶ୍ୟ, ଯାହାଫଳରେ ଆପଣ ବାରମ୍ବାର ଏ ଜାଗାକୁ ଆସିବାକୁ ଚେଷ୍ଟା କରିବେ। ଆମେ ପହଞ୍ଚି ସାରିଛେ ରୋଳା ଜଳପ୍ରପାତ ଠାରେ। ଆମେ ମଧ୍ୟ ବୁଲିବା, ଦେଖିବା କ'ଣ ରହିଛି ଏଠାକାର ମାହୋଲ। ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ପଚାରି ବୁଝିବା ତାଙ୍କୁ କେମିତି ରହିଛି ଏ ସ୍ଥାନ ଆଉ ତାଙ୍କୁ କେମିତି ଆକୃଷ୍ଟ କରୁଛି ଏଠାକାର ମନଲୋଭା ଦୃଶ୍ୟ।
ନମସ୍କାର ଜଣାଉଛି। ମୋର ନାମ ସୁଧାଂଶର ପାତ୍ର, ସୋରଡ଼ା ପ୍ରିୟା ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିର ମ୍ୟାନେଜର। ଏଇ ଜାଗାଟା ତ ବୋଧେ ପ୍ରଥମ ଥର ପାଇଁ ଏବେ ମାସେ ତଳେ ସଜଡ଼ା ହେଇଛି। ଆଉ ସଜଡ଼ା ଫଳରେ ଯେତିକି ମାନେ ପରିଷ୍କାର ପରିଚ୍ଛନ୍ନତା ଆଉ ଶାନ୍ତି ଶୃଙ୍ଖଳା ଅଛି, ମୁଁ ବହୁତ ଖୁସି ହେବି। ତତ୍ସଙ୍ଗେ ସଙ୍ଗେ ଉଦ୍ୟୋକ୍ତାକୁ ବହୁତ ମାନେ ତାଙ୍କ ପାଇଁ ମୁଁ ତାଙ୍କ ପାଇଁ ନମସ୍ୟ। ଗ୍ରାଜୁଆଲି ଆମେ ଧନ୍ୟ ଏବେ ଗଲୁ, ଆମେ ଗ୍ରୁପ୍ରେ ପକାଉ, ଆମେ ଆମର ସାଙ୍ଗସାଥି ନେଇବର୍ସ କହିବୁ ବା ଗ୍ରୁପ୍ ଏଜେନ୍ସି ମାନେ କହିବୁ, କହିବା ଦ୍ୱାରା ଆର ମାନେ ଆଗକୁ ସୁଦୂର ପ୍ରସାର ହେବ। ଆଉ ଭଗବାନ କରନ୍ତୁ ଏଇଟା ଗୋଟେ ୱାର୍ଲଡ଼ ୱାଇଡ଼ ହଉ, ଆଉ ଭଗବାନଙ୍କ ଆଶୀର୍ବାଦ ହେଉଛି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ହେବ, ଯେଉଁଟାକି ପ୍ରଶାସନ ସ୍ତର ତାଙ୍କ ନଜର ହେବାଟା ମୋ।
ନମସ୍କାର, ମୋ ନାଁ ସୁନିତା ପାତ୍ର, ମୁଁ ସୋରଡ଼ା ବ୍ଲକରୁ ଆସିଛି। ଏଠାକାର ପରିବେଶ ବହୁତ ବଢ଼ିଆ। ଏଇଟା ଆର ନାଁ ହେଉଛି ରୋଳା, ଇଏ ହେଉଛି ବଡ଼ଗଡ଼। ଆମର ବଡ଼ଗଡ଼ରୁ ଗୋଟେ 5 କିଲୋମିଟର ଦୂରରେ ଇଏ ଅବସ୍ଥିତ। ଇଏ ହେଉଛି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁଟାକି ଆମର ଦେଖିବା ପାଇଁ ବହୁତ ଭଲ ଲାଗେ, ବୁଲିବା ପାଇଁ ବହୁତ ଭଲ ଲାଗେ। ଆମର ଅନେକ ଆମ 40 ଜଣ ଆସିଛୁ, ଯେହେତୁ ପିଲାମାନେ ବି ଆମର ବହୁତ ବୁଲିକିରି ଏନ୍ଜୟ କରୁଛନ୍ତି। ଏଠି ଗୋଟେ ପିକନିକ୍ ପାଇଁ ବୋଲି ଭଲ ଫେମସ୍ ଜାଗା। ଏଠି ପିକନିକ୍ କରିକି ଭୋଜି କରିକି ଖାଇବା ପାଇଁ ଆମକୁ ବହୁତ ଭଲ ଲାଗୁଛି। ପାଣିର ବି ବହୁତ ସୁବିଧା ଅଛି ଆଉ ସବୁକିଛି ଠିକ୍ଠାକ୍ ଅଛି।
ବହୁତ ସୁନ୍ଦର ଏ ସ୍ଥାନ, ବହୁତ ସୁନ୍ଦର ଏଠାକାର ପରିବେଶ। ବିଭିନ୍ନ ଅଞ୍ଚଳରୁ ଲୋକ ଏଠାକୁ ଆସିଛନ୍ତି, ବଣଭୋଜି ମଧ୍ୟ କରୁଛନ୍ତି, ମନ ଖୋଲି ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ ବୁଲିଲୁ, ଏ ପରିବେଶକୁ ଦେଖିଲୁ, ଏ ଜାଗାକୁ ଦେଖିଲୁ। ବହୁତ ସୁନ୍ଦର ଏ ଜାଗା, ବହୁତ ଭଲ ପ୍ଲେସ୍। ଏଠାରେ ବହୁତ ପ୍ରକାର ସୁବିଧା ଏଠି ଅଛି। ବନ ବିଭାଗ ତରଫରୁ ସମସ୍ତ ସୁବିଧା ଏଠାରେ କରାଯାଇଛି। ଆଉ ଏଠାକାର ଲୋକମାନେ ଯେଉଁମାନେ ଆସିଛନ୍ତି ପର୍ଯ୍ୟଟକ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ, ସେମାନେ ବି ବହୁତ ଖୁସି ଅଛନ୍ତି ଏଠାକୁ ଆସିକି। ତେଣୁ ଆପଣ ମଧ୍ୟ ଆସନ୍ତୁ ଆଉ ମନ ଖୋଲି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଥରେ ଏ ଜାଗାକୁ, କେଉଁ ଭଳିଆ ରହିଛି ଏଠିକାର ପରିବେଶ, କେମିତି ସୁନ୍ଦର ଏ ଜାଗା। ଆପଣ ଏ ଜାଗାକୁ ଥରେ ଆସିଲେ ଆଉ ଫେରିଯିବାକୁ ମନେ କରିବେ ନାହିଁ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ଟିଭି ଡିଜିଟାଲ।